ସାରା ବିଶ୍ଵକୁ ଘାରିଲାଣି ପରମାଣୁ ଯୁଦ୍ଧ ଭୟ। ଗୋଟେ ଚୁଟକିରେ ଧ୍ଵଂସ ହୋଇଯିବ ପୃଥିବୀ। କେଉଁ ଦେଶ ପାଖେ କେତେ ପରମାଣୁ ବୋମା ଅଛି? ବିଶ୍ଵର ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପରେ ସାରା ବିଶ୍ୱ ପରମାଣୁ ଯୁଦ୍ଧ ଆଶଙ୍କାରେ ରହିଛି। ଗୋଟିଏ ପରମାଣୁ ବୋମା କେତେ ଧ୍ଵଂସଲୀଳା ରଚିପାରେ, ଏକଥା ଆପଣ ନିହାତି ଜାଣିଥିବେ। ଏମିତିରେ ବିଶ୍ୱର ଅନେକ ଦେଶ ପରମାଣୁ ବୋମାର ପାହାଡ ଉପରେ ବସିଛନ୍ତି।
On July 16, 1945, the United States tested the first
ତେବେ ଚାଲନ୍ତୁ ଜାଣିବା କେଉଁ ଦେଶ ପାଖେ କେତେ ପରମାଣୁ ବୋମା ରହିଛି ଏବଂ ଏହାର ବ୍ୟବହାର କେମିତି ହୁଏ। କେଇ ସେକେଣ୍ଡରେ ଧ୍ଵଂସଲୀଳା ରଚୁଥିବା ପରମାଣୁ ବୋମା ନାଁ ଶୁଣିଲେ ହିଁ ମନରେ ଭୟ ଆସେ। 75 ବର୍ଷ ପୂର୍ବେ ଆମେରିକା ଜାପାନ ଉପରେ ଯେଉଁ ପରମାଣୁ ବୋମା ପକାଇଥିଲା, ତାର ଭୟାବହତା ଲୋକେ ଆଜି ବି ଭୋଗୁଛନ୍ତି। ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ବିକଳାଙ୍ଗ ହୋଇଯାଇଥିଲେ। ସେଠାରେ ଆଜି ବି ବିକଳାଙ୍ଗ ଶିଶୁ ଜନ୍ମ ହେବାର ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ସମୟରେ ବିଶ୍ୱର 9ଟି ଦେଶ ପାଖରେ ଏହି ଭୟଙ୍କର ପରମାଣୁ ବୋମା ରହିଛି। ସବୁକୁ ମିଶାଇଲେ ବିଶ୍ୱରେ ମୋଟ 13,400ଟି ପରମାଣୁ ବୋମା ରହିଥିବା ନେଇ ସୂଚନା ରହିଛି। ସେଥିରୁ ପାଖାପାଖି 4000 ବୋମାର ପରୀକ୍ଷା କରାଯାଇଛି।
On July 16, 1945, the United States tested the first
1945ରୁ 2024 ମଧ୍ୟରେ ପ୍ରାୟ 1,25,000ରୁ ଅଧିକ ପରମାଣୁ ବୋମା ତିଆରି କରାଯାଇଛି। କିନ୍ତୁ ସେଥିରୁ ଅନେକ ବୋମା ନିଷ୍କ୍ରିୟ ହୋଇସାରିଛି। ତଥାପି ଯେତିକି ପରମାଣୁ ବୋମା ଦୁନିଆରେ ରହିଛି, ତାହା ଆଖି ପିଛୁଳାକେ ବିଶ୍ୱକୁ ଧ୍ୱଂସ କରିବା ପାଇଁ ଯଥେଷ୍ଟ। ଆମେରିକା ଏହି ଭୟଙ୍କର ପରମାଣୁ ବୋମାର ଆବିଷ୍କାର କରିଥିଲା। ଏହାର 4 ବର୍ଷ ପରେ ରୁଷିଆ ପରମାଣୁ ବୋମା ତିଆରି କରିଥିଲା। ଏବେ ଯାଏଁ ଆମେରିକା ପାଖାପାଖି 67,000ରୁ ଅଧିକ ପରମାଣୁ ବୋମା ତିଆରି କରିଛି। ଜାପାନ ଉପରେ ଆମେରିକା ଯେଉଁ ଦୁଇଟି ପରମାଣୁ ବୋମା ପକାଇଥିଲା, ତାହା ୟୁରାନିୟମ ଭିତ୍ତିକ ଥିଲା। ସେହି ଦୁଇ ପରମାଣୁ ବୋମାର ନାମ ରଖାଯାଇଥିଲା ଲିଟିଲ ବୟ ଓ ଫ୍ୟାଟ୍ ମ୍ୟାନ୍। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସମୟରେ America, Russia, France, England, Bharat, Pakistan, ଚୀନ, ଉତ୍ତର କୋରିଆ ଓ ଇସ୍ରାଏଲ ଆଦି ଦେଶ ପାଖେ ପରମାଣୁ ବୋମା ମହଜୁଦ ଅଛି। ରୁଷିଆ ପାଖାପାଖି 1700 ପରମାଣୁ ବୋମା ନିଜ ପାଖରେ ରଖିଛି। 1934 ମସିହାରେ ଭାରତ ପ୍ରଥମ ପରମାଣୁ ପରୀକ୍ଷଣରେ ବିଫଳ ହୋଇଥିବା ବେଳେ 1998 ମସିହାରେ ଏଥିରେ ସଫଳ ହୋଇଥିଲା। ଆଉ ଏକ ଚିନ୍ତାର ବିଷୟ ହେଲା, ଏବେ ଯାଏଁ ଯେଉଁ ସ୍ଥାନରେ ମଧ୍ୟ ପରମାଣୁ ପରୀକ୍ଷଣ କରାଯାଇଛି, ସେଠାରେ କ୍ୟାନ୍ସର ରୋଗ ଅଧିକ ବଢ଼ିଥିବାର ଦେଖିବାକୁ ମିଳିଛି। ଗୋଟିଏ ଥର ପରୀକ୍ଷାରେ ସେହି ସ୍ଥାନରେ ଥିବା ପ୍ରାୟ 11,000 ଲୋକ କ୍ୟାନ୍ସରରେ ପ୍ରାଣ ହରାଉଛନ୍ତି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ପରମାଣୁ ଯୁଦ୍ଧ ହେଲେ ପୃଥିବୀର ଅବସ୍ଥା କ'ଣ ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।